ପାଟଣାଗଡ଼ ମେଡିକାଲରୁ ନବଜାତ ଶିଶୁ ଚୋରିକୁ ନେଇ ସସ୍ପେନ୍ସ। ଘଟଣାକୁ 36 ଘଣ୍ଟା ବିତିଥିଲେ ବି ମା କୋଳ ଖାଲି। ସିସିଟିଭି ଫୁଟେଜରୁ ସୁରାଗ ମିଳିଛି ବୋଲି ବଲାଙ୍ଗୀର ଏସ୍ପି କହିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ।
ପୁଅକୁ ଝୁରି ହେଉଛି ମା। ଦୀର୍ଘବର୍ଷର ତପସ୍ୟା ପରେ ପୁତ୍ର ସନ୍ତାନ ଲାଭ କରିଥିଲା। ହେଲେ ମାତୃତ୍ୱର ଖୁସି ଅନୁଭବ କରିବା ଆଗରୁ ହସ୍ପିଟାଲରୁ ଚୋରି ହୋଇଗଲା। ଆଉ ଘଟଣାକୁ 36 ଘଣ୍ଟା ବିତିବା ପରେ ବି ମା କୋଳ ଖାଲି। ମେଡିକାଲ ଭିତରେ ସିସିଟିଭି ଲାଗିଥିଲେ ମଧ୍ୟ ତାହା କାମ କରୁନଥିବାରୁ ବାହାରୁ ହସ୍ତଗତ ହୋଇଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସୁରାଗ ମିଳିଛି, ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଆଗକୁ ଏପରି ଭୁଲ ନ ହେବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି।
ଅନ୍ୟ ପ୍ରାଇଭେଟ ଗୋଟେ ସିସିଟିଭି ଫୁଟେଜ ଆମକୁ ମିଳିଛି, ତାର ସାରା ଫଟୋ ବି ମିଳିଛି और ସେ ଅନୁସାରେ ଆମେ ତାଙ୍କୁ ଧରିବା, ତାଙ୍କୁ ଧରା ପଡ଼ିଯିବ, ପକ୍କା ଧରା ପଡ଼ିଯିବ, इसमें କିଛି ଡାଉଟ୍ ନାହିଁ।
ନିଶ୍ଚିତ ଭାବରେ ଏନସିଓର କରିବୁ ଯେ ଆଡିକ୍ୱେଟ୍ ସିକ୍ୟୁରିଟି, ଲାଇକ୍ ଆପଣଙ୍କର ସିସିଟିଭି କ୍ୟାମେରା ହେଉ ବା ସିକ୍ୟୁରିଟି ସର୍ଭିସ୍ ହେଉ, ଯେମିତି ଆଡିକ୍ୱେଟ୍ ରହିବ ଏବଂ ଏଭଳି ଘଟଣା ଆଉ ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ତା ପାଇଁ ନିଶ୍ଚିତ ଚେଷ୍ଟା କରାଯିବ।
ନବଜାତ ଶିଶୁ ଚୋରି ପରେ ଶିଶୁର ମା ଏନେଇ ପ୍ରଥମେ ଆଶାକର୍ମୀଙ୍କୁ ଜଣାଇଥିଲେ। ପାଖରେ ଥିବା ଅନ୍ୟ ଲୋକଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କେହି ଶୁଣିନଥିଲେ ଗୁହାରି। ଏହାର ପ୍ରତିବାଦରେ ଶିଶୁର ବାପା ମା ଦୀର୍ଘ 10 ଘଣ୍ଟା ଧରି ପାଟନାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ରାସ୍ତା ଅବରୋଧ ବେଳେ ଓଲଟା ପୋଲିସ ଆକ୍ରୋଶର ଶିକାର ହେଲେ। ସେପଟେ ଖୁବ୍ ଶୀଘ୍ର ଶିଶୁକୁ ଉଦ୍ଧାର ଏବଂ ଚୋର ଗିରଫ ନ ହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ଜିଲ୍ଲା ଏସ୍ସି ଏସ୍ଟି ସୁରକ୍ଷା ମଞ୍ଚ।
ଆଶା ବି ନି ଶୁଣଲା କି ସେନେ ବସିଥିଲେ ରୋଡ଼ ରାସ୍ତାରେ ବି, ସେମାନେ ବି ନେଇ ଶୁଣଲେ। ମୋର୍ ଛୁଆକେ ନେଇଯାଉଛନ୍, ହାତେ ଦେଖ ଦେଖ ବୋଲିକରି କହିନି ବି ନେଇ ଶୁଣଲା। ବସେଇକରି ଯେତେବେଲେ ନେଲା, ନି ପାଏନୁ ବେଲେ ପଲେଇ ଆସିକରି ପୋଲିସ୍କେ ବି ଗନୁ, ପୋଲିସ୍ରେ ବି ଏଫଆଇଆର୍ ଦେନି, ପୋଲିସ୍ ବି ନେଇ ଶୁଣବାର୍ ତାଲି। ଇହାଦେ ଏତେ ବେଲ୍ ହେଲାନ, ମୋର୍ ଛୁଆ ବି ନି ଆବାର୍ ତାଲି।
ଦିନର 12 ବଜେକି ଜଣେ ଲୋକ ଯାଇକରି ମାନେ ଗୋଟେ ଛୁଆକୁ ବେଡ଼ରୁ ଉଠେଇ ଆନବାରଟା, ସେ କେନ୍ତା କରି ଜାଣିଲା ଯେ ଇ ଜାଗାର ସିସିଟିଭି କାମ ନେଇ କରବାର୍? ଯିଏ କିଡ଼ନାପ୍ କରିଛି ସେ ମୁଖ୍ୟ ଦ୍ୱାରରେ ବାହାରିକରି ଆସିଛି। ସେଟା ଗୋଟେ ବଡ଼ ଦୁଃଖର କଥା। ସବୁ ଘଟଣାର ତଦନ୍ତ ହେବାର କଥା।
ବୁଧବାର ପାଟଣାଗଡ଼ ମେଡିକାଲରୁ ଏକ ନବଜାତ ଶିଶୁ ଚୋରି ହୋଇଥିଲା। ଜଣେ ଅଚିହ୍ନା ମହିଳା ନିଜକୁ ସମ୍ପର୍କୀୟ ପରିଚୟ ଦେଇ ଶିଶୁପୁତ୍ରକୁ ଧରିବା ପରେ ହଠାତ୍ ଚମ୍ପଟ ମାରିଥିଲେ।
ହସ୍ପିଟାଲ ଭିତରେ ମାର ଆଖି ସାମ୍ନାରୁ ଚୋରି ହୋଇଗଲା ଶିଶୁ। ପୋଲିସକୁ ମିଳିଛି ସୁରାଗ। ଏବେ ଦେଖିବାକୁ ରହିଲା କେତେ ଶୀଘ୍ର ଉଦ୍ଧାର ହେବ ଶିଶୁ ଓ ଧରାପଡ଼ିବ ଚୋର। ପାଟନାଗଡ଼ରୁ ସୁରଦାସ ବାଗ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।